ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଏହା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆସନ୍ତା ଜୁଲାଇ 15ରୁ 31 ତାରିଖ ମଧ୍ୟରେ ଚାଷୀଙ୍କୁ ଆବେଦନ ପତ୍ର ବଣ୍ଟନ କରାଯିବ। ଜୁଲାଇ 18ରୁ ଅଗଷ୍ଟ 22 ମଧ୍ୟରେ ଫର୍ମ ଡିଜିଟାଇଜେସନ୍ ଏବଂ ଜୁଲାଇ 24ରୁ ସେପ୍ଟେମ୍ବର 9 ତାରିଖ ମଧ୍ୟରେ ଆବେଦନପତ୍ର ଯାଞ୍ଚ ସହିତ ରିପୋର୍ଟ ଦାଖଲ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟାରେ ଯୋଗ୍ୟ ଚାଷୀଙ୍କ ଅନ୍ତିମ ତାଲିକା ସେପ୍ଟେମ୍ବର ମାସ 30 ତାରିଖ ସୁଦ୍ଧା ପ୍ରସ୍ତୁତ କରି ଦିଆଯିବା ପାଇଁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ 4 ଦିନ ଯାଏଁ ପ୍ରବଳ ବର୍ଷା, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ପୁଣି ଭିଜିବ ଓଡ଼ିଶା, 4 ଦିନ ଯାଏଁ ବର୍ଷିବ ପ୍ରବଳ ବର୍ଷା ନେଇ ଆଜି ପାଇଁ 7 ଜିଲ୍ଲା କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତ। ତେବେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ତାରିଖରେ 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ବର୍ଷା ବଢ଼ିବା ନେଇ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା 8 ଯାଏଁ ଚାଲିବ। ଆଜିଠାରୁ ଆରମ୍ଭ ହୋଇଅଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ସକାଳ 9ଟାରୁ 11ଟା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ଓ ତାପରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଅଛି। ଏହା ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର 80ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଅଛି। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 1311 ଜଣ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ 8915 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଅଛନ୍ତି। ଆଜି ସକାଳୁ ପରୀକ୍ଷାର୍ଥୀମାନେ ଶୃଙ୍ଖଳିତ ଢଙ୍ଗରେ ଆସି ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଘର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କର ଆବାସ ଉପରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଅଛି। ଖବର ମିଳିବା ପରେ ଦିଲ୍ଲୀରେ ହଇଚଇ ସୃଷ୍ଟି ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି। ତୁରନ୍ତ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଓ ଡ୍ରୋନ୍କୁ ସନ୍ଧାନ କରିବାରେ ଲାଗିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋ ବସ୍ ସେବାରେ ଆଉ 200 ନୂଆ ବ୍ୟାଟେରୀ ଚାଳିତ ବସ୍ ଖୁବ୍ ଶୀଘ୍ର ସାମିଲ କରାଯିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କୁଟୁ ପକ୍ଷରୁ ସୂଚନା ମିଳିଅଛି। ତେବେ ପ୍ରଦୂଷଣକୁ ରୋକିବା ପାଇଁ ଭୁବନେଶ୍ୱରରେ ଚାଲୁଥିବା ସମସ୍ତ ମୋ ବସ୍କୁ ବ୍ୟାଟେରୀ ଚାଳିତ ବସ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଅଛି। କଟକ, ପୁରୀ, ଖୋର୍ଦ୍ଧା ଏବଂ ରାଉରକେଲାରେ ମୋ ବସ୍ ସେବା ଚାଲୁଥିବା ବେଳେ ଖୁବ୍ ଶୀଘ୍ର ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ନୂଆ ବସ୍ ଚାଲିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଅଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ 405ଟି ମୋ ବସ୍ ଚାଲୁଅଛି ଏବଂ ଦୈନିକ 2,15,000 ଯାତ୍ରୀ ଏହି ବସ୍ ସେବାରେ ବ୍ୟବହାର କରୁଅଛନ୍ତି। ତେବେ ସୂଚନା ଆସୁଅଛି, ବ୍ୟାଟେରୀ ଚାଳିତ ଗାଡ଼ି ସବୁଆଡ଼େ ଚାଲିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଡ୍ରେସ୍। ରାଜ୍ୟର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଛାତ୍ରୀମାନଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ। ପୋଷାକ ସଂଗ୍ରହ ବଣ୍ଟନ ପାଇଁ ଅଣୁ, କ୍ଷୁଦ୍ର ଏବଂ ଉଦ୍ୟମ ଉଦ୍ୟୋଗ, ମାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଚ୍ଏସ୍ସିଙ୍କୁ ଦାୟିତ୍ୱ ଦିଆଯାଇଅଛି। ପୋଷାକ ସଂଗ୍ରହ ପାଇଁ ଏମ୍ଏସ୍ଏମ୍ଇ ଓ ଏସ୍ଏଚ୍ଜି ୟୁନିଟକୁ ପ୍ରାଥମିକତା ଦିଆଯିବ। ଛାତ୍ରଛାତ୍ରୀଙ୍କୁ ପୋଷାକ ପ୍ରଦାନ ନେଇ ସମୟସୀମା ଧାର୍ଯ୍ୟ ହେବା ସହିତ ଏକ କମିଟି ଗଠନ ହୋଇଅଛି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ସ୍କୁଲମାନଙ୍କୁ ପୋଷାକ ଯୋଗାଇ ଦିଆଯିବ। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ଏବେ ସେଥିରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ସାମିଲ କରାଯାଇଅଛି। ଚଳିତ 2023-24 ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,150 ଟଙ୍କା, 24 କ୍ୟାରେଟ ସୁନା 59,070। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,150, 59,000 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, କୁବେର ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତି ଯେତେ ଖୋଳିଲେ ବି ସେତେ ମିଳୁଛି। ଆଉ ତିନୋଟି ଫ୍ଲାଟ୍ ଠାବ କଲା ଭିଜିଲାନ୍ସ। ଯେତେ ଖୋଲିଲେ ସେତେ ବାହାରୁଛି କୁବେର ପ୍ରଶାନ୍ତଙ୍କ ରାଉତଙ୍କର ସମ୍ପତ୍ତି। ଏବେ ଆଉ ତିନୋଟି ଫ୍ଲାଟ୍ ଠାବ କଲା ଭିଜିଲାନ୍ସ। ଭୁବନେଶ୍ୱରରେ ଗୋଟିଏ, ଭଦ୍ରକରେ ଦୁଇଟି ବେନାମୀ ଫ୍ଲାଟ୍ ଠାବ ହୋଇଅଛି। ଛଅଟି ବେନାମୀ ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ରଖାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜିଠୁ ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ହିନ୍ଦୀ ଟିଭି ଶୋ ରାମାୟଣ ସୋମବାର ଜୁଲାଇ 3 ତାରିଖ ଆଜିଠାରୁ ଟେଲିଭିଜନରେ ଫେରିବାକୁ ଯାଉଥିବା ବେଳେ ଏହା ଯାହାକି ସେମାରୁ ଟିଭି ଚ୍ୟାନେଲରେ ସନ୍ଧ୍ୟା 7ଟା 30 ମିନିଟରେ ପ୍ରସାରଣ ହେବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଲୁଟେରାଙ୍କ ଉତ୍ପାତ। ଆଇପିଏସ୍ଙ୍କ ବାପାଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ସାଗରିକା ନାଥ ବାପାଙ୍କୁ ଲୁଟ୍ ଉଦ୍ୟମ। ଆଇପିଏସ୍ ସାଗରିକା ନାଥଙ୍କ ପରିବାର ଲୋକଙ୍କୁ ଲୁଟ୍ ଉଦ୍ୟମ। ଭରତପୁରରେ ରହୁଥିବା ବାପା ମାଆଙ୍କଠାରୁ ଲୁଟ୍ ଉଦ୍ୟମ ହୋଇଅଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏନେଇ ପ୍ରତିକ୍ରିୟା ଦେଇଅଛନ୍ତି। ତେବେ ଗତକାଲି ରାତି 8:30 ସମୟରେ ଏହି ଘଟଣା ଘଟିଅଛି। ବାପା କାରରେ ଫେରୁଥିବା ବେଳେ ମା ଗୋଟେ ଖାଲି ଖୋଲିବାକୁ ଯାଇଥିଲେ। ତେବେ ଗେଟ୍ ଖୋଲିବାକୁ ଯାଇଥିବା ବେଳେ ଗାଡ଼ି ପାଖକୁ ଯାଇ ଲୁଟେରା ଲୁଟ୍ ଉଦ୍ୟମ କରିଥିଲେ, କିନ୍ତୁ ଲୁଟେରାଙ୍କ ସହ ଧସ୍ତାଧସ୍ତି ହୋଇଥିଲା। କିଛି ନ ଦେବାରୁ ଲୁଟେରାମାନେ ସେଠାରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୌସୁମୀ ଦୁର୍ବଳ, ଦେଶବ୍ୟାପୀ ନିଅଣ୍ଟିଆ ବର୍ଷା। ଚଳିତ ବର୍ଷ 7 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 8ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିବା ବେଳେ 6 ତାରିଖ ଦିନ ପୂର୍ବରୁ ସାରା ଦେଶକୁ ସ୍ପର୍ଶ କରିଅଛି। ଆଜି ଦେଶର କିଛି ସ୍ଥାନ ଯଥା ରାଜସ୍ଥାନର ଅବଶିଷ୍ଟ ଅଞ୍ଚଳ, ହରିୟାଣା ଓ ପଞ୍ଜାବର ସମସ୍ତ ଅଞ୍ଚଳରେ ମୌସୁମୀ ପହଞ୍ଚିବା ସହିତ ସମଗ୍ର ଦେଶରେ ସକ୍ରିୟ ହୋଇଅଛି। ସାଧାରଣ ଭାବେ ମୌସୁମୀ କେରଳ ଛୁଇଁବା ପରେ ଜୁଲାଇ 8 ତାରିଖ ସୁଦ୍ଧା ଏହା ସାରା ଦେଶକୁ ବ୍ୟାପିଥାଏ। କିନ୍ତୁ ଚଳିତ ବର୍ଷ 6 ଦିନ ପୂର୍ବରୁ ହିଁ ସାରା ଦେଶରେ ମୌସୁମୀ ସକ୍ରିୟ ହୋଇଅଛି। ତେବେ ଜୁନ୍ ମାସରେ ଦେଶ ସାରା ନିଅଣ୍ଟିଆ ବର୍ଷା ହୋଇଥିବାର ରେକର୍ଡ କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗର ଜଣେ ଅଧିକାରୀ କହିଅଛନ୍ତି ଯେ ଦେଶରେ ସ୍ୱାଭାବିକ ଠାରୁ ଯାହାକି ହାରାହାରି 10 ଭାଗ କମ୍ ବର୍ଷା ହୋଇଥିବା ବେଳେ କେତେକ ରାଜ୍ୟରେ ସ୍ଥିତି ସଙ୍ଗୀନ ହୋଇଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ପୁଣି ମିଳିବ ଟଙ୍କା। ଏବେ ପ୍ରଥମ କିସ୍ତି ଟଙ୍କା 40,000 ଟଙ୍କା ମିଳିସାରିଥିବା ବେଳେ ବହୁତ ସାରା ହିତାଧିକାରୀଙ୍କୁ ମିଳିସାରିଅଛି। ତେବେ ୱାର୍କ ଅର୍ଡ଼ର ଆପଣମାନଙ୍କର ଏବଂ ଆପଣଙ୍କର ଡିଟେଲ୍ସ ଦେଇ ବହୁତ ସାରା ଲୋକମାନେ ଅନଲାଇନରେ ଏବେ ଯାହାକି ୱାର୍କ ଅର୍ଡ଼ର ନେଇଛନ୍ତି। ତେବେ ବହୁତ ସାରା ହିତାଧିକାରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଅଛି, 40,000 ଟଙ୍କା ପରେ ଯେଉଁ 65,000 ଟଙ୍କା ମିଳିବ, ସେକେଣ୍ଡ କିସ୍ତି ଟଙ୍କା କେବେ ମିଳିବ? ତେବେ ଏହାରି ଭିତରେ ସୂଚନା ରହୁଅଛି, 65,000 ଟଙ୍କା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ଯେଉଁମାନେ ଘର ନେଇଛନ୍ତି, ସେମାନଙ୍କ ସୁବିଧା ହିସାବରେ ସେମାନେ ଏହି ଟଙ୍କା ନେବେ। ତେବେ ପ୍ରଥମ କିସ୍ତି ଟଙ୍କା ନେବା ପାଇଁ ଯାହାକି ତାରିଖ ହୋଇଥିବା ବେଳେ ବହୁତ ସାରା ହିତାଧିକାରୀଙ୍କୁ ମିଳିସାରିଛି, କିଛି ହିତାଧିକାରୀଙ୍କୁ ମିଳିନାହିଁ। ସେମାନେ ଆପଣଙ୍କର ଭିଡ଼ିଓ ଆପଣଙ୍କ ଯେଉଁ ଜେଇ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏବେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ନେବା ପାଇଁ ହେଲେ ଆପଣମାନଙ୍କର ଘର ଯେଉଁ ଅଛି, ଲେବୁଲ୍ ଆପଣଙ୍କ ଛାତ ଲେବୁଲ ପର୍ଯ୍ୟନ୍ତ ଯଦି ଘର ଯାଇଥିବ, ଆପଣମାନେ ଜିଓ ଟ୍ୟାଗ୍ ପୁଣି ହେବ, ଆଉ ଥରେ ଭେରିଫିକେସନ୍ ହେବ ଏବଂ 65,000 ଟଙ୍କା ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏଥିପାଇଁ ଯଦି ଆପଣମାନେ ଘର କରୁଛନ୍ତି, ଆପଣମାନେ ଏତିକି ପର୍ଯ୍ୟନ୍ତ ଲେବୁଲ ପତ୍ର କରିଥିଲେ ହିଁ ଆପଣମାନଙ୍କୁ ପୁଣି ସେକେଣ୍ଡ ଫେଜ୍ର ଟଙ୍କା ମିଳିବ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ସରପଞ୍ଚ, ଆପଣମାନଙ୍କ ଜେଇ ଯେଉଁଠି ଆପଣମାନେ ରହୁଛି, ସେ ତାଙ୍କ ସହିତ କଣ୍ଟାକ୍ଟ କଲେ ଆପଣମାନେ ସେକେଣ୍ଡ ଫେଜ୍ର ଟଙ୍କା ଆସିବ। ତାପରେ ଘର ଛାତ ପଡ଼ି ସାରିଲା ପରେ ପୁଣି ଆଉ 15,000 ଟଙ୍କା ମିଳିବ। ଏହି ଘର ଯଦି ଆପଣମାନେ 4 ମାସ ମଧ୍ୟରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ ଅଧିକ ବୋନସ୍ ଭାବେ 20,000 ଟଙ୍କା ଅଧିକ ମିଳିବ। ତେବେ ବର୍ଷକ ଭିତରେ ଯଦି ସାରୁଛନ୍ତି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏହିପରି ଭାବେ କିସ୍ତି ଟଙ୍କା ମିଳିବ। ତେବେ ନିର୍ଦ୍ଦିଷ୍ଟ କୌଣସି ଡେଟ୍ ହୋଇନାହିଁ ସେକେଣ୍ଡ କିସ୍ତି ଟଙ୍କା ମିଳିବା ନାହିଁ। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା କିସ୍ତି ପ୍ରଦାନ କରୁଅଛନ୍ତି। ଏହି ରାଶି ବାର୍ଷିକ 6000 ଟଙ୍କା ଦିଆଯାଇଥାଏ। ଏହି ସ୍କିମ୍ ଅଧୀନରେ ଏପର୍ଯ୍ୟନ୍ତ 13ତମ କିସ୍ତି ପଠାଯାଇ ସାରିଅଛି ଏବଂ 14ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର 14ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠାଯିବ। ଟିକସ ଦେଉଥିବା ଏପରି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ପଠାଇବାକୁ ଯାଉଅଛନ୍ତି। ତେବେ ଏହାରି ଭିତରେ ଏବେ ବଡ଼ ସୂଚନା ଆସିଅଛି। ଏଥିରେ ଅଧେ ବହୁତ ସାରା ଚାଷୀଙ୍କୁ ଏଥର ବାଦ୍ ଦିଆଯିବ, କାରଣ ଯେଉଁ ସବୁ ଚାଷୀ ଯୋଗ୍ୟ ନୁହେଁ, ସେମାନେ ଟିକସ ଦେଉଛନ୍ତି କିମ୍ବା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କର ନାମ କଟିବ। ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ 15 ପୂର୍ବରୁ ଏହି ପରିମାଣ କୌଣସି ସମୟରେ ଆସିପାରେ। ଏହା ସହିତ ପୂର୍ବରୁ ପିଏମ୍ କିଷାନ ଯୋଜନା କିସ୍ତି 30 ଜୁନ ସୁଦ୍ଧା ଆସିବାକୁ ଦାବି କରାଯାଉଥିଲା। ତେବେ ଖୁବ୍ ଶୀଘ୍ର ସୂଚନା ଆସୁଅଛି। ତେବେ ଯୋଜନାର ଟଙ୍କା ଯାହାକି ଜୁଲାଇ ମାସ ଲାଷ୍ଟ ସପ୍ତାହ ସୁଦ୍ଧା ଆସିବ ନାହିଁ ସୂଚନା ଆସୁଅଛି।